ଗୋଟେ ଫ୍ୟାକ୍ଟର ଏହା କି ମନି, ମାନେ ଟଙ୍କା ପାଇଁ ସମସ୍ତଙ୍କର ଉଭୟ ଡିମାଣ୍ଡ ଥାଏ।
ହଁ, କିଏ କହୁଥିବ ରିଚାର୍ଜ କରିଦିଅ ମୋର, କିଏ ମୋତେ ଏତିକି ପଇସା ଦିଅ, ଆଇଫୋନ୍ ଦିଅ, ଏୟା ଦିଅ, ସବୁ ତ ଅଧାରଣ ପଇସା ପାଇଁ ବି ମାନେ ହଁ, ତ ବୟଫ୍ରେଣ୍ଡ ବନାନ୍ତି, ଦେନ୍ ପାଇଗଲା ପରେ ତାକୁ ଛାଡ଼ିକି ଆଉ ଜଣେ, ତ ସେ
ୟୁଟିଲାଇଜ।
ସାର୍ଟ ପ୍ୟାଣ୍ଟ ଭଳିଆ ତାଙ୍କର କେମିତି କରନ୍ତି ନା କ'ଣ? 7 ଦିନ କେବଳ ସାର୍ଟ ପ୍ୟାଣ୍ଟ ବଦଳା?
7 ଦିନ, 7 ଦିନ, କାହାର ମାସେ କି ବର୍ଷେ କି 2 ବର୍ଷ, ସେମିତି ଆଉ ଯାହା ତାକୁ ଯେତିକି ଯାଏଁ ମିଳୁଛି ସେତିକି ରଖିଛି, ଆଉ ତାପରେ ତାର ଇଚ୍ଛା ସରିଗଲା ପରେ ଆଉ ଜଣେ ନେକ୍ସଟ।
ଗୋଟେ ସହିତ ଗୋଟେ ବି ନୁହଁ, ଡବଲ ଟ୍ରିପଲ ବି?
ହଁ, ସେମିତି ବି ହେଇଥାଏ।
କେମିତି?
ମାନେ କ'ଣ, ଗୋଟେ ଟାଇମ୍ରେ ଆ ସାଙ୍ଗେ ଡେଟିଂ କରୁଥିବ, ତାପରେ ଆଉ ଜଣ ସାଙ୍ଗରେ କଥା ହେଉଥିବ, ଆଉ ଜଣ ସାଙ୍ଗରେ ବୁଲୁଥିବ, ଯେମିତି ସେ ତାପରେ ତାର ଜଣା ପଡ଼ିଲା ପରେ ସେ କହିବ, ହଁ, ତୁ ମୋ ସାଙ୍ଗେ ଚିଟ୍ କଲୁ, ତୋ ସାଙ୍ଗରେ ଇଏ ଅଛି, ଛାଡ଼ିକି ଯିବ।
ଏମିତି breakup?
ସେଇଭଳିଆ, ହଁ।
ଆପଣଙ୍କ କେବେ ଇଚ୍ଛା ହୁଏନି ସାଙ୍ଗସାଥି ମାନଙ୍କର ଦେଖିକି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୁଲନ୍ତି?
ନା।
କାହିଁକି?
ବାସ୍, ଇଚ୍ଛା ହିଁ ନାହିଁ ଏସବୁରେ। ପଢ଼ାରେ ଏତେ ବ୍ୟସ୍ତ ଯେ ଏସବୁ ପାଇଁ ଟାଇମ୍ ବି ନାହିଁ।